ହେଲେ ସେମାନେ କହିଲେ, ନାଇଁ, ସାର୍ଟିଫିକେଟ୍ ଦେବୁ ନାହିଁ, 4 ବର୍ଷର ପଇସା ଯଦି ତୁମେ ବାନ୍ଧି ପାରିବ ହେଲେ ଆମେ ସାର୍ଟିଫିକେଟ୍ ଦେବୁ, ନହେଲେ ଦେବୁ ନାହିଁ।
ଶୁଣିଲେ ତ କେମିତି ଜଣେ ଦିବ୍ୟାଙ୍ଗ ଛାତ୍ରୀଙ୍କୁ ଦାଉ ସାଧୁଛି ନର୍ସିଂ କଲେଜ। ବନ୍ଧା ପଡ଼ିଛି ସ୍କୁଲ ଓ କଲେଜ ସାର୍ଟିଫିକେଟ୍। ସାର୍ଟିଫିକେଟ୍ ଫେରାଉଛି ନା ପାଠ ପଢ଼ିବାକୁ ସୁଯୋଗ ମିଳୁଛି? ଏବେ କରିବେ ତ କରିବେ କ'ଣ? ନବରଙ୍ଗପୁର ଉମରକୋଟ ଅଞ୍ଚଳର ଦିବ୍ୟାଙ୍ଗ ଛାତ୍ରୀ ଲିଜା ଥାନାକୁ ଗଲେ, ଏତଲା ବି ଦେଲେ, ହେଲେ କେହି କିଛି କରିପାରୁନାହାନ୍ତି। ସାର୍ଟିଫିକେଟ୍ ଫେରି ପାଇବା ଆଶାରେ ରହିଛନ୍ତି ଲିଜା। ସତରେ କ'ଣ କଲେଜ ଫେରାଇବ ସାର୍ଟିଫିକେଟ୍? ନର୍ସିଂ ନହେଲା ନାହିଁ, ଯୁକ୍ତ 3 ପଢ଼ିବା ଆଶା ମଉଳି ନଯାଉ, ଏବେ ସେହି ଆଶା ଆଶଙ୍କାରେ ରହିଛନ୍ତି ଲିଜା।
ମୁଁ +2 କରିଛି ସାର୍ ତିଲୋତ୍ତମା କଲେଜରେ। ସେଠୁ ପାସ୍ ଆଉଟ୍ ହେବା ପରେ ମୁଁ BSc nursing କରିବା ପାଇଁ ଢୋଡ୍ରା କଲେଜରେ ଆଡ଼ମିସନ୍ ହେଇଥିଲି। ସେଇଠି ଆଡ଼ମିସନ୍ ହେବା ପରେ ମୁଁ ସେଇ ଇଏରେ ମୁଁ ଯାଇପାରିଲି ନାହିଁ, କାରଣ ମୋର ଦେହ ବହୁତ ଅସୁସ୍ଥ ଥିଲା। ମୁଁ ଗୋଟେ ଗୋଡ଼ରେ ଚାଲୁଛି, ମୋ ଗୋଡ଼ ବହୁତ ବଥା ହେଉଛି ମଝିରେ ମଝିରେ। ସେଥିପାଇଁ ମୁଁ କଟକରେ ଭର୍ତ୍ତି ଥିଲି। ହେଲେ ସେଇ ଇଏ ପାଇଁ ମୁଁ ଯାଇପାରିଲି ନାହିଁ କଲେଜରେ। ପରେ ଯେତେବେଳେ ମୁଁ ସେଇ କଲେଜରେ ଗଲି, ତ ସେତେବେଳେ ମୋ ପାଖରେ ବହୁତ ପଇସା ଯାକ ମାଗିଲେ ସେମାନେ। ହେଲେ ଆମେ ତ ଗରିବ ଲୋକ, ଏତେ ପଇସା କୁଆଡ଼ରୁ ଆଣିବୁ ସାର୍? ତ ଆମେ କହିଲୁ, ଠିକ୍ ଅଛି, ଆମକୁ ସାର୍ଟିଫିକେଟ୍ ଯାକ ଦେଇଦିଅନ୍ତୁ, ଆମେ ଅଲଗା କଲେଜରେ ପଢ଼ିବୁ। ହେଲେ ସେମାନେ କହିଲେ, ନାଇଁ, ସାର୍ଟିଫିକେଟ୍ ଦେବୁ ନାହିଁ, 4 ବର୍ଷର ପଇସା ଯଦି ତୁମେ ବାନ୍ଧି ପାରିବ ହେଲେ ଆମେ ସାର୍ଟିଫିକେଟ୍ ଦେବୁ, ନହେଲେ ଦେବୁ ନାହିଁ।
ଆମ ଝିଅ ବିକଳାଙ୍ଗ, ସେ ଗୋଟିଏ ଗୋଡ଼ରେ ଚାଲୁଛି। ସେ ତାର ବହୁତ ଅସୁବିଧା ହେଉଛି, ତାକୁ ନେଇକିନା ଆମେ ବହୁତ ପରିଶାନରେ ଅଛୁ। ହେଲେ ଆମେ ଭାବିଲୁ ଯେ BSc ନର୍ସିଂଟା କଲେ ସେ ତାର ଗୋଟେ ଲାଇଫ୍ ହେଇଯିବ। ତା ପାଇଁ ସେଠି ଆମେ ଆଡ଼ମିସନ୍ କରିଥିଲୁ। କିନ୍ତୁ ଯାହା ହଉ, ଆଜି ତାର ଦେହ ଖରାପ ଯୋଗୁଁ ଆମେ ମେଡ଼ିକାଲ ବୁଲି ବୁଲି ଥିଲୁ, ତା ପାଇଁ କିଛି ଆମେ କରିପାରିଲୁ ନାହିଁ। ହେଲେ ଯେତେବେଳେ ସାର୍ ଡାକିଲେ, ସେତେବେଳେ ଆମେ ଗଲୁ। ତାଙ୍କେ ପୁରା 4 ବର୍ଷ କୋର୍ସର ପଇସା ମାଗୁଛନ୍ତି।
ଲିଜା ଗୋଲଦାର ଝରିଗାଁ ବ୍ଲକ କୋଦାଭଟା ଡିଏନ୍କେ ଗ୍ରାମର ସଞ୍ଜୟ ଗୋଲଦାରଙ୍କ ଏକମାତ୍ର କନ୍ୟା। ସ୍ୱପ୍ନ ଥିଲା ନର୍ସ ହେବେ, ଦୁଃଖୀ ରଖିଙ୍କ ସେବା କରିବେ। ଏଥିପାଇଁ ଝରିଗାଁ ବ୍ଲକ ଧୋଡ୍ରାସ୍ଥିତ ବିବି ଛାଟୋଇ ନର୍ସିଂ କଲେଜରେ 2021-22ରେ BSc nursing ଶିକ୍ଷା ଲାଭ ପାଇଁ ନାମ ଲେଖାଇଥିଲେ। ନାମ ଲେଖାଇବା ସମୟରେ ଅଗ୍ରିମ 25,000 ଟଙ୍କା ସହ ମ୍ୟାଟ୍ରିକ୍ ଏବଂ +2ର ସମସ୍ତ ସାର୍ଟିଫିକେଟ୍ କଲେଜ କର୍ତ୍ତୃପକ୍ଷ ନେଇଥିଲେ। ଲିଜାଙ୍କ ଶରୀର ଅନେକ ସମୟରେ ଅସୁସ୍ଥ ରହୁଥିବା କାରଣରୁ ସେ ସଠିକ୍ ସମୟରେ କଲେଜରେ ଉପସ୍ଥିତ ରହିପାରିଲେ ନାହିଁ। ଏବେ କଲେଜ କହୁଛି, ଆଗ ବାକି ଟଙ୍କା ଦିଅ, ତାପରେ ପାଠପଢ଼ା।
କୋର୍ସ ଫିସ୍ ଅଛି ଚାରିଟା ଏକାଡେମିକ ସେସନରୁ କଣ କେତେଟା କନସିଡର କରିପାରିବ, କେତେଟା କନସିଡର କରିପାରିବ ନାହିଁ, ପ୍ରିନ୍ସିପାଲଙ୍କ ସହିତ ସେ କଥାବାର୍ତ୍ତା କରୁ। ଟୋଟାଲ ଲସ୍ ହେଇକିରି ସାର୍ଟିଫିକେଟ ଦେଇ ହବ ନାହିଁ। ଟୋଟାଲ ଲସ୍ ହେଇକିରି ସାର୍ଟିଫିକେଟ ଦେଇ ହବ ନାହିଁ ଭାଇ, ହେଲା?
ହଉ, ଠିକ।
ଆଉ ଯଦି ସେମିତି ଅଛି, ସେ ଆପ୍ଲିକେସନ ଆମେ ଆପ୍ଲିକେସନ ଗୋଟେ ଲେଖି ଡାଇରେକ୍ଟର ନର୍ସିଂକୁ ଯାଇ ଡାଇରେକ୍ଟର ନର୍ସିଂ ପୋର୍ଟାଲରୁ ତା ନାଁଟା ଏଡିଟ କରିଦଉ, ଡିଲିଟ କରିଦଉ। ଆଉ ଡିଲିଟ ତ ହେଇଗଲା, ଆମେ ସାଙ୍ଗେ ସାଙ୍ଗେ ଦେଇଦେବୁ, କଣ ଅସୁବିଧା ଅଛି? ଗଭର୍ଣ୍ଣମେଣ୍ଟ ଡିଲିଟ କରିଦଉ, ଆମେ ଦେଇଦେବୁ।
ଏଠି ସେ ଡିସକଣ୍ଟିନ୍ୟୁ କ'ଣ ପାଇଁ କରୁଛି ସେଇଟା ଜଣା ନାହିଁ ଆମକୁ, ଏବଂ ସେ ବାରମ୍ବାର ଆସି କହୁଛି ମୋର ସାର୍ଟିଫିକେଟ୍ ଦିଆଯାଉ ଆଉ ମୁଁ ସେ କୋର୍ସ କରିବି ନାହିଁ। ବୋଧେ ଲାଗୁଛି ହୁଏତ ତା'ର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ସେ କୋର୍ସରେ ଇଣ୍ଟରେଷ୍ଟ ନଥାଇପାରେ। ଆଉ ତ ଆମ ନଲେଜକୁ ଆସିଲାଣି, ଆମେ 8-10 ଦିନ ଭିତରେ ଆମେ ତା'ର ଫାଇନାଲ୍ କରିଦେବୁ ଯେ ସାର୍ଟିଫିକେଟ୍ ତାକୁ କେମିତି ଦିଆଯିବ ବା କ'ଣ କରାଯିବ।
ଦିବ୍ୟାଙ୍ଗ ହେଲେ ବି ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁ ଦେଖୁ ବୈରୀ ସାଜିଲା ରୋଗ। 5 ବର୍ଷ ବୟସରୁ ଜୀବନ ଯନ୍ତ୍ରଣାରେ ଛଟପଟ ହେଲେ ଲିଜା। ଧୀରେ ଧୀରେ ବାମ ଗୋଡ଼ ଫୁଲିବା ସହ ଆକାର ଛୋଟ ହେବାକୁ ଲାଗିଲା। ଏବେ ଗୋଟିଏ ଗୋଡ଼ରେ ଜୀବନ ଜିଉଛନ୍ତି ଲିଜା। ଆଶା ରଖିଛନ୍ତି ସୁନେଲି ସ୍ୱପ୍ନ ସବୁକୁ ପୂରଣ କରି ଆଗକୁ ବଢ଼ିବେ। ଏଥିପାଇଁ ନିଜ ସାର୍ଟିଫିକେଟ୍ ଫେରିବା ସମୟକୁ ଅପେକ୍ଷା ଆଉ ଅପେକ୍ଷା କରିଛନ୍ତି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, OTV।